ଝିଅର ଅକ୍ଷର ଦୁନିଆର ସବୁଠୁ ସୁନ୍ଦର ହାତଲେଖା। ପେନ୍ରେ ଲେଖିଛନ୍ତି ନା ପ୍ରିଣ୍ଟ କରିଛନ୍ତି, ଦେଖିବା ଲୋକ ବିଶ୍ୱାସ କରିବା କଷ୍ଟକର। ଏ ଝିଅର ହାତଲେଖା ଦେଖିଲେ କମ୍ପ୍ୟୁଟର ବି ହାର ମାନିବ। କମ୍ପ୍ୟୁଟର ଯୁଗରେ ହାତ ଲେଖାର ଗୁରୁତ୍ୱ କମିଥିବା କଥା କୁହାଯାଏ, କିନ୍ତୁ ନେପାଳର ଜଣେ ଛାତ୍ରୀ ନିଜ ଅଦ୍ଭୁତ ହସ୍ତାକ୍ଷର ପାଇଁ ଏମିତି ଏକ ପରିଚୟ ସୃଷ୍ଟି କରିଛନ୍ତି, ଯାହାକୁ ଦେଖି ପ୍ରଥମ ନଜରରେ କେହି ବି ବିଶ୍ୱାସ କରିପାରନ୍ତି ନାହିଁ ଯେ ଏହା ହାତରେ ଲେଖାଯାଇଛି। ବର୍ତ୍ତମାନ ସମୟରେ ଅଧିକାଂଶ କାମ କମ୍ପ୍ୟୁଟର ଓ ମୋବାଇଲରେ ହେଉଛି। ଚିଠିଠାରୁ ଆରମ୍ଭ କରି ପ୍ରୋଜେକ୍ଟ, ଅଫିସ ଡକ୍ୟୁମେଣ୍ଟ ଠାରୁ ପାଠପଢ଼ା ପର୍ଯ୍ୟନ୍ତ ସବୁକିଛି ଡିଜିଟାଲ ହୋଇଯାଇଛି। ଏଭଳି ସମୟରେ ସୁନ୍ଦର ହାତଲେଖା ଏକ ବିରଳ ପ୍ରତିଭା ପାଲଟିଛି। ଆଉ ସେହି ପ୍ରତିଭା ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛନ୍ତି ନେପାଳର ଯୁବତୀ ପ୍ରକୃତି ମଲ୍ଲା। 2017 ମସିହାରେ ସେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ, ସେତେବେଳେ ତାଙ୍କ ହସ୍ତାକ୍ଷରର ନମୁନା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତାଙ୍କ ଲେଖା ଏତେ ସୁନ୍ଦର, ସମାନ ଓ ପରିଷ୍କାର ଥିଲା ଯେ ଅନେକ ଲୋକ ଏହାକୁ କମ୍ପ୍ୟୁଟରରେ ପ୍ରିଣ୍ଟ କରାଯାଇଥିବା ଲେଖା ବୋଲି ଭାବିଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଯେ ସବୁକିଛି ତାଙ୍କ ନିଜ ହାତରେ ଲେଖା। ନେପାଳର ସୈନିକ ଆବାସୀୟ ମହାବିଦ୍ୟାଳୟରେ ପଢୁଥିବା ପ୍ରକୃତି ମଲ୍ଲା ନିଜର ସୁନ୍ଦର ହସ୍ତାକ୍ଷର ପାଇଁ କେବଳ ନେପାଳରେ ନୁହେଁ, ବିଭିନ୍ନ ଦେଶରେ ମଧ୍ୟ ପ୍ରଶଂସା ସାଉଁଟୁଛନ୍ତି। ତାଙ୍କ ହାତ ଲେଖାର ଛବି ଆଜି ବି ସୋସିଆଲ ମିଡିଆରେ ବାରମ୍ବାର ଭାଇରାଲ ହୋଇଥାଏ ଏବଂ ଲକ୍ଷ ଲକ୍ଷ ଲୋକ ତାହାକୁ ପ୍ରଶଂସା କରନ୍ତି। ଶିକ୍ଷାବିତ୍ମାନଙ୍କ କହିବା ଅନୁସାରେ, ସୁନ୍ଦର ହସ୍ତାକ୍ଷର କେବଳ ଦେଖିବାକୁ ଆକର୍ଷଣୀୟ ନୁହେଁ, ବରଂ ଏହା ଲେଖାକୁ ସହଜରେ ବୁଝିବାରେ ମଧ୍ୟ ସାହାଯ୍ୟ କରେ। ପରୀକ୍ଷାରେ ମଧ୍ୟ ପରିଷ୍କାର ଓ ସୁନ୍ଦର ଲେଖା ପରୀକ୍ଷକଙ୍କ ଉପରେ ଭଲ ପ୍ରଭାବ ପକାଇଥାଏ। ପ୍ରକୃତି ମଲ୍ଲାଙ୍କ ହସ୍ତାକ୍ଷରର ବିଶେଷତ୍ୱ ହେଉଛି ପ୍ରତ୍ୟେକ ଅକ୍ଷରର ସମାନ ଆକାର, ଅକ୍ଷର ମଧ୍ୟରେ ସଠିକ ଦୂରତା ଏବଂ ଅତ୍ୟନ୍ତ ସୁନ୍ଦର ରେଖା ବିନ୍ୟାସ। ତାଙ୍କ ଲେଖାକୁ ଦେଖିଲେ ଲାଗେ ସତେ ଯେପରି କୌଣସି କମ୍ପ୍ୟୁଟର ଫ୍ରଣ୍ଟ କାଗଜ ଉପରେ ପ୍ରିଣ୍ଟ କରାଯାଇଛି। ତେବେ ଗୋଟିଏ କଥା ସ୍ପଷ୍ଟ, ଏହା କୌଣସି ଯାଦୁ ନୁହେଁ, ବରଂ ବର୍ଷ ବର୍ଷର ଅଭ୍ୟାସ, ଧୈର୍ଯ୍ୟ ଓ ନିଷ୍ଠାର ଫଳ। ପ୍ରକୃତି ମଲ୍ଲା ଆଜି ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, ଯିଏ ପ୍ରମାଣ କରିଛନ୍ତି ଯେ ଛୋଟ ଏକ ପ୍ରତିଭା ମଧ୍ୟ ଜଣେ ମଣିଷଙ୍କୁ ସାରା ବିଶ୍ୱରେ ପରିଚିତ କରାଇପାରେ। ଆପଣଙ୍କୁ କେମିତି ଲାଗିଲା ପ୍ରକୃତି ମଲ୍ଲାଙ୍କ ହସ୍ତାକ୍ଷର, କମେଣ୍ଟ କରି ନିଜ ମତାମତ ନିଶ୍ଚୟ ଜଣାନ୍ତୁ। Bureau report, Odia express.